ନମସ୍କାର ବନ୍ଧୁଗଣ, ଓଡ଼ିଆ ଟ୍ୟାରୋଟ୍ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଏଇ ଭିଡ଼ିଓରେ ଆମେ ଜାଣିବା ମିଥୁନ ରାଶି ପାଇଁକିନା ସେପ୍ଟେମ୍ବର ମାସ କେଉଁ ପ୍ରକାର ଫଳାଫଳ ଆଣିଦେବ। ପ୍ରଥମେ ଓଭରଅଲ୍ ରିଡ଼ିଂ ଚେକ୍ କରିନେବା। ଆପଣଙ୍କ ପାଇଁ ହ୍ୟାଙ୍ଗମ୍ୟାନ୍ର କାର୍ଡ଼ ଆସିଛି, ତା ସହିତ ଟେନ୍ ଅଫ୍ ସୋର୍ଡସର କାର୍ଡ଼ ଆସିଛି ଏବଂ ମ୍ୟାଜିସିଆନ୍ କାର୍ଡ଼ ଆସିଛି ଏବଂ ତା ସହିତ ଆପଣଙ୍କର ମୁନ୍ କାର୍ଡ଼ ଆସିଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପ୍ରେଜେଣ୍ଟ ଷ୍ଟେଟ୍ ଅଫ୍ ମାଇଣ୍ଡ ବିଷୟରେ ଯଦି କହିବା, ଆପଣ କୌଣସି କଥାକୁ ନେଇକି କନଫ୍ୟୁଜ୍ରେ ଅଛନ୍ତି। କ'ଣ କରିବା ଆପଣଙ୍କ ପାଇଁ ବେଷ୍ଟ ହେବ? ମେ ବି ନିଜ ଲଭ୍ ରିଲେସନ୍କୁ ନେଇକି ହଉ, ମେ ବି ମ୍ୟାରେଜ୍କୁ ନେଇକି ହଉ, ମେ ବି କ୍ୟାରିୟରକୁ ନେଇକି ହଉ, କୌଣସି ପ୍ରକାର ଦ୍ୱନ୍ଦ୍ୱ ଆପଣଙ୍କ ମନରେ ଚାଲୁଥିବାର ଇଣ୍ଡିକେସନ୍ ରହିଛି। ଯଦି ସେପ୍ଟେମ୍ବର ମାସର ଓଭରଅଲ୍ ଫଳାଫଳ ବିଷୟରେ ଆମେ କହିବା, ଟିକେ କୌଣସି ଜାଗାରେ ଆପଣଙ୍କର ହର୍ଡଲ୍ସ ଆସିପାରେ, ପ୍ରୋବ୍ଲେମ୍ ଆସିପାରେ ବା କୌଣସି କାମ ଆପଣଙ୍କର ସ୍ଲୋ ଡାଉନ୍ ହେଇପାରେ। ମେ ବି ଯେଉଁ କାମ ଆପଣ ଭାବିଥିଲେ କି 15 ଦିନରେ ମୋର ସରିଯିବ, ସେଇ କାମ ଆପଣଙ୍କର 20 ଦିନ ପର୍ଯ୍ୟନ୍ତ ମଧ୍ୟ ଏକ୍ସଟେଣ୍ଡ ହେଇପାରେ। ମାସର ମଝି କଥା ଯଦି କହିବା, ଆପଣଙ୍କ ମୁଣ୍ଡରେ ହେଭି ପ୍ରେସର, ହେଭି ଟେନସନ୍ ରହିବାର ରିଫ୍ଲେକ୍ସନ୍ ଆସୁଛି, ଯେମିତିକି କାର୍ଡ଼ସ୍ ମାନେ ଇଣ୍ଡିକେଟ୍ କରୁଛନ୍ତି। କୌଣସି ପ୍ରକାର ପ୍ରେସର ଆପଣଙ୍କ ମୁଣ୍ଡରେ ଭର୍ତ୍ତି ହେଇକି ରହିବ। କାହିଁକି ମୋର ଏ କାମ କମ୍ପ୍ଲିଟ୍ ହେଉନି, କାହିଁକି ଗୋଟେ ପ୍ରୋଜେକ୍ଟ ଷ୍ଟାର୍ଟ କରିବାକୁ ଚାହୁଁଛି, କାହିଁକି ହେଇପାରୁନି, କ'ଣ ପାଇଁ ଲୋକଙ୍କର ଆଗ ପାଇଁକିନା ମୁଁ ସବୁ କରିକିନା ବି ତଥାପି ଲୋକ ମୋତେ ବୁଝିପାରୁନାହାନ୍ତି, ଏମିତି କୌଣସି ପ୍ରକାର ଚିନ୍ତା ଆପଣଙ୍କୁ ମାସର ମଧ୍ୟକାଳ ପର୍ଯ୍ୟନ୍ତ ଘାରି ରହିବ। ମାସର ଶେଷ ଯଦି 10 ଦିନ କଥା କହିବା, ଆପଣଙ୍କ ପାଇଁ ଭଲ ରହିଛି। ମ୍ୟାଜିସିଆନ୍ କାର୍ଡ଼ ଆସିଛି। କ୍ୟାରିୟର ଗ୍ରୋଥ୍ ବା କ୍ୟାରିୟର ଡେଭଲପମେଣ୍ଟ ପାଇଁ ଚେଷ୍ଟା କରନ୍ତୁ, ଆପଣଙ୍କୁ କିଛିଟା ବାଟ ମଧ୍ୟ ଆପଣଙ୍କ ପାଇଁ ନିହାତି ଖୋଲିଯିବ। ଦେଖିନେବା ଆପଣଙ୍କ ପାଇଁ ଭଗବତ ଗୀତା ଗାଇଡାନ୍ସ କାର୍ଡ଼ କ'ଣ ଶୋ କରୁଛି। ଆପଣଙ୍କ ପାଇଁ କାର୍ଡ଼ ଆସିଛି ବିୟଣ୍ଡ ସ୍କ୍ରିପ୍ଚର୍ସ, କି କିଛି ଗୋଟେ ଜିନିଷର ବିନା ସ୍ୱାର୍ଥ, ବିନା ଲୋଭରୁ ବାହାରେ ରହିକି ଆପଣ କାମ କରନ୍ତୁ। ସବୁବେଳେ ଆଉଟପୁଟ୍ ଭାବନ୍ତୁ ନାହିଁ କି ମୁଁ ଆଜି ଏତିକି ଜିନିଷ କଲି, ତାର ଆଉଟପୁଟ୍ ବା ରେଜଲ୍ଟ ମୋତେ କ'ଣ ମିଳିବ। ଯେତିକି ଆପଣ ମଣିଷ ଗୋଟେ ଯୋନିରେ ଜନ୍ମଗ୍ରହଣ କରିଛନ୍ତି, ତେଣୁକରି ଆପଣଙ୍କ ଦ୍ୱାରା ଯାହା ହେଇପାରୁଛି ଆପଣ କରିଚାଲନ୍ତୁ। ନିଜ ଜୀବନକୁ ସାର୍ଥକ କଲା ପରି କାର୍ଯ୍ୟ କରନ୍ତୁ। ରିଡ଼ିଂସରେ ଯାହା ବି ପଜିଟିଭ୍ ଏନର୍ଜି ବା ଯାହା ବି ପଜିଟିଭ୍ ଜିନିଷ କ୍ଲେମ୍ କରିବାକୁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ବର୍ତ୍ତମାନ ଦେଖିନେବା ଆପଣଙ୍କ ଲଭ୍ ବା ପାର୍ଟନରସିପ୍ ବିଜନେସ୍ ପାଇଁକିନା କ'ଣ ଓଭରଅଲ୍ ଫଳାଫଳ ଆସୁଛି। ଟେନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି, ସୋର୍ଡସର କାର୍ଡ଼ ଆସିଛି ଏବଂ ତା ସହିତ ସେଭେନ୍ ଅଫ୍ କପ୍ସର କାର୍ଡ଼ ଆସିଛି। କାର୍ଡ଼ ଇଣ୍ଡିକେଟ୍ କରୁଛି କି ବହୁତ କିଛି ଆପଣ ଏଫର୍ଟ ଦେବାକୁ ଯାଉଛନ୍ତି। ରେଜଲ୍ଟ କ'ଣ ହେବ, ଆପଣଙ୍କ ସପକ୍ଷରେ ରହିବ ନ ରହିବ, ସେ ଜିନିଷ ଆପଣ ଭାବନ୍ତୁ ନାହିଁ, କାହିଁକିନା ଆପଣଙ୍କର କାର୍ଡ଼ସ୍ ମାନେ ବାରମ୍ବାର ଇଣ୍ଡିକେଟ୍ କରୁଛନ୍ତି କି ଆପଣ ନିଜ ଲଭ୍କୁ ଯଦି ସକ୍ସେସ୍ କରିବାକୁ ଚାହୁଁଛନ୍ତି, ନିଜ ପାର୍ଟନରସିପ୍ ବିଜନେସ୍କୁ ଯଦି ସକ୍ସେସ୍ କରିବାକୁ ଚାହୁଁଛନ୍ତି, ଆପଣ ଏଇଟା ଭାବନ୍ତୁନି କି ମୁଁ 10 ଘଣ୍ଟା ପରିଶ୍ରମ କଲି, 20 ଘଣ୍ଟା ପରିଶ୍ରମ କଲି। ବାସ୍, ଆପଣ ପରିଶ୍ରମ କରିଚାଲନ୍ତୁ, ନିଜ ପରିଶ୍ରମ ଉପରେ ଧ୍ୟାନ ଦିଅନ୍ତୁ, ନିଜ ଉପରେ ଭରସା ରଖନ୍ତୁ। ଭଗବାନ କାହାର କେବେ ଫଳ ବାକି ରଖିନଥାନ୍ତି, ଆପଣଙ୍କ ଫଳ ମଧ୍ୟ ବାକି ରହିବ ନାହିଁ। ଏତିକି ଜିନିଷ ମନେ ରଖି ନିଜ ଲଭ୍ ଲାଇଫ୍ ପାଇଁ କାମ କରନ୍ତୁ ଏବଂ ନିଜ ପାର୍ଟନରସିପ୍ ବିଜନେସ୍ ପାଇଁକିନା କାମ କରନ୍ତୁ। ଟିକେ କନଫ୍ୟୁଜିଂ ସିଚୁଏସନ୍ ରହିଲା ପରିକା ମଧ୍ୟ ଇଣ୍ଡିକେସନ୍ ଆସୁଛି ଆପଣଙ୍କ ଲଭ୍ ଲାଇଫ୍ରେ। କନଫ୍ୟୁଜ୍ ହେଇଯିବେ କି ମୁଁ ଏ ରିଲେସନ୍କୁ ଆଗକୁ ଚଲେଇବି ନା ନାହିଁ, ଏ ରିଲେସନ୍ ମୋତେ ଆଗକୁ କ'ଣ ଫଳ ପ୍ରଦାନ କରିବ। ଏମିତି କୌଣସି ପ୍ରକାର କନଫ୍ୟୁଜନ୍ ଆପଣଙ୍କ ମୁଣ୍ଡକୁ ଆସିପାରେ। ଆପଣଙ୍କ ପାଇଁ ଲଭ୍ ଗାଇଡାନ୍ସ କାର୍ଡ଼ ଆସିଛି। You may not always understand why certain things happen. However, there is always a higher purpose to the events in your life. Though turmoil, a blessings will soon be revealed. ଏଠି ମଧ୍ୟ ସେମ୍ ଜିନିଷ ହିଁ କାର୍ଡ଼ସ୍ କହିଲେ କି ବେଳେବେଳେ ଆମ ଲାଇଫ୍ରେ ବହୁତ ଜିନିଷ ଭଲ ହେଇଯାଏ, ଆମେ ଆଶା କରିନଥାଉ ଭଲ ହେଇଯାଏ। ବହୁତ ଜିନିଷ ଖରାପ ମଧ୍ୟ ହୁଏ, ଭଲ କରିବାକୁ ଯାଉଥିବେ, ଖରାପ ହୁଏ, କିନ୍ତୁ ତା ପଛରେ ଭଗବାନଙ୍କର ଗୋଟେ ବଡ଼ କିଛି ଜିନିଷ ଥାଏ। ଆପଣଙ୍କ ଲାଇଫ୍ ଯେତେବେଳେ କୁହନ୍ତି ମଣିଷ ମରିଯିବା ଉପରେ ଥାଏ, ତ ଲାଇଫ୍ରେ ସୁଖ ଦୁଃଖ ସବୁ ସମାନ ହେଇଯାଇଥାଏ। ତେଣୁକରି ସେଇ ଜିନିଷ ମୁଣ୍ଡରେ ରଖି ଆଗକୁ ବଢ଼ନ୍ତୁ। ବର୍ତ୍ତମାନ ଦେଖିନେବା ଆପଣଙ୍କ ହେଲ୍ଥ ରିଗାର୍ଡ଼ିଂ କ'ଣ ଗାଇଡାନ୍ସ ଆସୁଛି। ଭଲ ଲାଗୁଥିଲେ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ନିହାତି ଲେଖିବେ। ଭଗବାନ ଆପଣଙ୍କୁ ବହୁତ ସାରା ବ୍ଲେସିଂସ୍ ଦିଅନ୍ତୁ, ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ଆପଣଙ୍କ ପାଇଁ ହେଲ୍ଥ ପାଇଁକିନା ବହୁତ ଭଲ କାର୍ଡ଼ ଆସିଛି, ଏଇଟ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି, ଲଭର୍ସ କାର୍ଡ଼ ଆସିଛି ଏବଂ ନାଇଟ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ନିଜ ହେଲ୍ଥ ଡେଭଲପମେଣ୍ଟ ରିଗାର୍ଡ଼ିଂ ଯଦି କିଛି କରିବାକୁ ଚାହୁଁଥିଲେ, ନୂଆ ଜିମ୍ ଜଏନ୍ କରିବାକୁ ଚାହୁଁଥିଲେ, ୟୋଗା କ୍ଲାସ୍ ଜଏନ୍ କରିବାକୁ ଚାହୁଁଥିଲେ, କିଛି ବି ଯଦି ନୂଆ ଷ୍ଟେପ୍ କିଛି ନେବାକୁ ଚାହୁଁଥିଲେ, ଡେଫିନାଇଟଲି କରନ୍ତୁ। କୌଣସି ଗୋଟେ ମେଡ଼ିସିନ ହଉ, ଡାଏଟ୍ ପ୍ଲାନ୍ ହଉ, ଆପଣ କିଛି ଯଦି ଅଟକି ଯାଇଥିଲା, କିଛି ବନ୍ଦ କରିଦେଇଥିଲେ, ଷ୍ଟାର୍ଟ କରିବା ପାଇଁ ପ୍ଲାନିଂ କରୁଥିଲେ, ଆପଣଙ୍କ ପାଇଁ ବହୁତ ଭଲ ଅଛି। ନିଜ ହେଲ୍ଥ ରିଗାର୍ଡ଼ିଂ ଟ୍ରାଭେଲ୍ ଯଦି କରିବାକୁ ଚାହୁଁଥିଲେ, ନିଜ ହେଲ୍ଥର ବେନିଫିଟ୍ ପାଇଁ ହଉ, ନିଜ ହେଲ୍ଥର ଚେକଅପ୍ ପାଇଁ କିନା ହଉ ମଧ୍ୟ, ସେଥିରେ ମଧ୍ୟ ବହୁତ ଭଲ ଆପଣଙ୍କ ପାଇଁ ମେସେଜ ରହୁଛି। ବର୍ତ୍ତମାନ ଦେଖିନେବା ଆପଣଙ୍କ କ୍ୟାରିୟର ପାଇଁ କିନା କ'ଣ ଓଭରଅଲ୍ ଗାଇଡାନ୍ସ ରହୁଛି। ୱାର୍ଲଡ କାର୍ଡ଼ ଆସିଛି, ଟୁ ଅଫ୍ ୱାନ୍ସର କାର୍ଡ଼ ଆସିଛି ଏବଂ ତା ସହିତ ପେଜ୍ ଅଫ୍ ପେଣ୍ଟାକେଲ୍ସର କାର୍ଡ଼ ଆସିଛି। କ୍ୟାରିୟର ରିଗାର୍ଡ଼ିଂ ଆପଣଙ୍କ ପାଇଁ ବହୁତ ଭଲ ଗାଇଡାନ୍ସ ରହିଛି। ଯାହା ପାରୁଛନ୍ତି ନିଜ କ୍ୟାରିୟର ରିଗାର୍ଡ଼ିଂ ଷ୍ଟେପ୍ସ ନିଅନ୍ତୁ। ଯେଉଁମାନେ ଜବ୍ ପାଇଁ ଟ୍ରାଏ କରୁଥିଲେ, ଟ୍ରାଏ କରନ୍ତୁ ସେପ୍ଟେମ୍ବର ମାସରେ ବହୁତ ସାରା ଇଣ୍ଟରଭ୍ୟୁ ଦେବା ପାଇଁକିନା, ଲୋକମାନଙ୍କ ସହିତ କମ୍ୟୁନିକେଟ୍ କରିବା ପାଇଁକିନା। ଯଦି ଟ୍ରାଭେଲିଂର କିଛି ପ୍ଲାନିଂ ଥିଲା, ବାରମ୍ବାର ଆପଣଙ୍କ ଟ୍ରାଭେଲିଂ କାର୍ଡ଼ ଆସୁଛି। ଯଦି କ୍ୟାରିୟର କ୍ଷେତ୍ରକୁ ନେଇକିନା ଟ୍ରାଭେଲିଂର ମଧ୍ୟ ଯଦି କିଛି ପ୍ଲାନିଂ ଥିଲା, ଡେଫିନାଇଟଲି କରନ୍ତୁ। ନିଜର କିଛି ନୂଆ ଷ୍ଟାର୍ଟ କରିବାକୁ ଚାହୁଁଥିଲେ, ବିଜନେସ୍ କୁହନ୍ତୁ, ଜବ୍ କୁହନ୍ତୁ, କିଛି ଗୋଟେ ନିଜ ପ୍ୟାସନକୁ ଫଲୋ କରିକି ଯଦି ମନି ଇନକମ୍ ମଧ୍ୟ ଯଦି କରିବାକୁ ଚାହୁଁଥିଲେ, ଆପଣଙ୍କ ପାଇଁ ବହୁତ ଭଲ କାର୍ଡ଼ ଆସିଛି। କିଛି ନୂଆ ସୋର୍ସ ଅଫ୍ ଇନକମ୍ ପାଇଁକିନା ଯଦି ମଧ୍ୟ ସର୍ଚ୍ଚରେ ଥିଲେ, ତାକୁ ଇମ୍ପ୍ଲିମେଣ୍ଟ କରନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ଆପଣଙ୍କୁ ମିଳିବ। ଆପଣଙ୍କ ପାଇଁ ମେସେଜ ଆସିଛି ଓମ୍, ଦ ୟୁନିଭର୍ସାଲ ସାଉଣ୍ଡସ୍। ନିଜ କିଛି ଗୋଟେ ପବିତ୍ର ମନ୍ତ୍ରକୁ ନିଜ କଣ୍ଠରେ ଧାରଣ କରନ୍ତୁ, ଯେମିତିକି ଗାୟତ୍ରୀ ମନ୍ତ୍ର କିଛି ହେଇଗଲା ବା ବିଘ୍ନହର୍ତ୍ତାଙ୍କର ଓମ୍ ଗଂ ଗଣପତାୟ ନମ ହେଇଗଲା, ସିମ୍ପଲ ଓମ୍ ମନ୍ତ୍ର ଜପ ହେଇଗଲା, ଓମ୍ ନମ ଶିବାୟ ମନ୍ତ୍ର ଜପ ହେଇଗଲା। କିଛି ଗୋଟେ ମନ୍ତ୍ର ଚାଣ୍ଟିଂ କରନ୍ତୁ, ଆପଣଙ୍କୁ ପିସଫୁଲ୍ ରଖିବାରେ ତାହା ବହୁତ ସାହାଯ୍ୟ କରିବ। ବର୍ତ୍ତମାନ ଦେଖିନେବା ଆପଣଙ୍କ ପାଇଁ ସିଙ୍ଗଲ ହ୍ୟାଣ୍ଡେଡ୍ ଗାଇଡାନ୍ସ କ'ଣ ରହୁଛି, କେଉଁ ପାଥ୍ ଫଲୋ କଲେ ଆପଣ କେଉଁ ପ୍ରକାର ପ୍ରୋବ୍ଲେମରୁ ମୁକ୍ତି ପାଇପାରିବେ। କିଛି ଗୋଟେ ମନ ଦୁଃଖ, କିଛି ଗୋଟେ ପାଷ୍ଟ ଲାଇଫର ପ୍ରୋବ୍ଲେମ ଥିଲା ଯଦି, କିଛି ଜିନିଷ ଏଠି ଇଣ୍ଡିକେସନ୍ ଆସୁଛି, ବାରମ୍ବାର ଆପଣ ସ୍ୟାଡ୍ ହେଇଯାଉଛନ୍ତି। ମେ ବି ନିଜ ରିଲେସନସିପ୍କୁ ନେଇକିନା ହଉ, ମେ ବି ନିଜ କ୍ୟାରିୟରକୁ ନେଇକି ହଉ, ବହୁତ ଓଭର ଥିଙ୍କିଂ ଆପଣଙ୍କ ମୁଣ୍ଡକୁ ସଡନ୍ ପଳେଇ ଆସୁଛି। ଆପଣଙ୍କ ପାଇଁ ସଲ୍ୟୁସନ୍ ହିସାବରେ ନାଇନ୍ ଅଫ୍ ୱାନ୍ସର କାର୍ଡ଼ ଆସିଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ନିଜ ଭିତରେ ସବୁବେଳେ ପାଇଁ ବାଉଣ୍ଡରୀ ଗୋଟେ କ୍ରିଏଟ୍ କରିଦେଉଛନ୍ତି କି ମୁଁ ଚେଷ୍ଟା କଲି 70% ରଖିବା ପାଇଁକିନା, ବଟ୍ ମୋ ଦ୍ୱାରା ହେଇପାରୁନି। କିନ୍ତୁ ଆପଣ ଚେଷ୍ଟା କରନ୍ତୁ 90% ସ୍କୋର କରିବା ପାଇଁ, ଆଟଲିଷ୍ଟ ଆପଣ 50% ପାଖରେ ଆସିକି ପହଞ୍ଚିଯିବେ। ଏଠି ଇଣ୍ଡିକେସନ୍ ଆସୁଛି ଆପଣ ସବୁବେଳେ ଗୋଟେ ସେଫ୍ ସାଇଡ଼୍ ଧରିକି ଚାଲୁଛନ୍ତି। ମୁଁ ମୋ କାମ ହେଉଛି 5 ଘଣ୍ଟା ପରିଶ୍ରମ କରିବି, ମୋ ଅଫିସ୍ ଆୱାର ହେଉଛି 7 ଘଣ୍ଟା ବା ମୋ ଡ୍ୟୁଟି ହେଉଛି 8 ଘଣ୍ଟା, ତାଠୁ ଏକ୍ସିଡ୍ ମୁଁ ପରିଶ୍ରମ କରିବି ନାହିଁ। କିନ୍ତୁ ଭାବନ୍ତୁ, ବେଳେବେଳେ ଟିକେ ଲାଗିକିନା କାମ କରିବା, କୌଣସି ପ୍ରୋଜେକ୍ଟକୁ ଟାଇମ୍ରେ କମ୍ପ୍ଲିଟ୍ କରିବା ମଧ୍ୟ ବହୁତ ସାରା ବେନିଫିଟ୍ ଦେଇଦେଇଥାଏ। ତ ଏଠି କୌଣସି ପ୍ରକାର ବାଉଣ୍ଡରୀକୁ କ୍ରସ୍ କରିବା ପାଇଁକି ଇଣ୍ଡିକେସନ୍ ଆସୁଛି। ଆପଣ ଯଦି ୟଙ୍ଗ ଏଜ୍ରେ ଅଛନ୍ତି, କୌଣସି ଗୋଟେ ବିଜନେସ୍ରେ ଅଛନ୍ତି, କୌଣସି ଗୋଟେ ଆପଣଙ୍କ ଉପରେ ଯେଉଁ କାମ ଡିପେଣ୍ଡ ହେଉଛି, ଯଦି ହାଉସ୍ ୱାଇଫ୍ ମାନେ ବି ହୁଅନ୍ତୁ କି ମୁଁ ତା ପାଇଁକିନା କଲି, ସକାଳେ ବ୍ରେକଫାଷ୍ଟ କଲି, ଏଇଟା କଲି, ସେଇଟା କଲି, ମୁଁ ଆଉ କେତେ କରିବି, କେତେ କରିବି, ମୁଣ୍ଡରୁ କାଢ଼ିକିନା ଆପଣଙ୍କ ଦ୍ୱାରା ଯାହା ହେଇପାରୁଛି ସେଇ ଜିନିଷ ଉପରେ ଯଦି ଫୋକସ୍ କରିବେ, ଆପଣଙ୍କୁ ପଜିଟିଭ୍ ରେଜଲ୍ଟ ମିଳିବ। ଇଏ ଥିଲା ଓଭରଅଲ୍ ରାଶିଫଳ। ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।